Hi friends, good morning. Welcome to my channel My Small Lifestyle ମୋନାଲିସାରେ ଆପଣଙ୍କୁ ସ୍ୱାଗତ। ଆଉ ଗେସ୍ କରନ୍ତୁ ଆପଣମାନେ, ମୁଁ କୁଆଡ଼େ ଯାଉଛି, ଆମେମାନେ କୁଆଡ଼େ ଯାଉଛୁ ଫ୍ୟାମିଲି ସହିତ। ଏଠି ସବୁ ଏଇଠି ଭାଉଜ, ଝିଅ, ଭାଉଜ, ଏଠି ଭାଉଜ ଆଗରେ ବସିଛନ୍ତି ବାପା ଆଉ ନେଇନା, ଆଉ ପଛରେ ମାଉସୀ, ସମସ୍ତେ ମାଉସୀ ଆଉ ମା ଆଉ ମାଉସୀ 2 ଜଣ, ମା ଆଉ ନାନୀ ଜଣେ ବସିଛନ୍ତି। ଆଗରେ ଆମେ ବସିଛୁ, ମଝିରେ ବସିଛୁ ମୁଁ, ଭାଉଜ, ଆମ ଘର ପାଖରୁ ଜଣେ ଭାଉଜ ଆଉ ତାଙ୍କ ଶାଶୁ। ଆଉ ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଧବଳେଶ୍ୱର ଯିବାରେ, ମୁଁ କେବେ ଯାଇନଥିଲି। ତ ମୁଁ ଆସିଯାଇଛି ରବିବାରେ, ଘରକୁ ଆସିଯାଇଥିଲି ରବିବାରଠୁ। ଆଉ ଏଠି ନେଇନା ହାଏ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଟାଇମ୍ କେତେଟା ହେଇଛି ବି ଗେସ୍ କରି କୁହନ୍ତୁ। ଟାଇମ୍ ହେଇଛି ଆକ୍ଚୁଆଲି 5:45। ଆଉ ଏଠି ନଙ୍ଗୁ, ଏ ଭାଉଜଙ୍କ ପୁଅ, ସିଏ ପୁରା ମାନେ ବସିକି ଯାଉଛି। ଆଉ ଏଠି ଚୁଇଁ, ଭାଉଜଙ୍କ ଝିଅ, ଆଉ ସେଠି ତ ମାଉସୀ, ମା ସବୁ ଅଛନ୍ତି। ଆଉ ସବୁ ଏମିତି ଗପସପ ମାରିକି ଯାଉଛୁ। ଆଉ ସକାଳର ପୁରା ମାନେ କୁହୁଡ଼ା ବହୁତ ହେଇଯାଇଥିଲା, ତଥାପି କୁହୁଡ଼ା ଛାଡ଼ିନି। ଦେଖିଦିଅନ୍ତୁ, ହାଲକା ହାଲକା କୁହୁଡ଼ା ରହୁଛି। ଆଉ ଏଇଟା ଆମ ଗାଁର ରାସ୍ତା, ମାନେ ଆମ ଗାଁରୁ 1 କିଲୋମିଟର ଖଣ୍ଡେ କ୍ରସ୍ କଲା ପରେ NH ରାସ୍ତା ଆସେ। ତ ଆମେ ଯାଉଛୁ। ଏଠି କଲେଜ ପିଲା, ସ୍କୁଲ, ମାନେ ସକାଳେ ସକାଳେ ଦେଖିବେ ମାନେ କେତେ ବଢ଼ିଆ ଲାଗେ। କଲେଜ ପିଲା, ସ୍କୁଲ ପିଲା ସବୁ ଟ୍ୟୁସନ୍ ହେବା ପାଇଁ ଯାଉଛନ୍ତି। ଆଉ ଚାଲନ୍ତୁ, ଆଉ ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିନିଅନ୍ତୁ, ସବୁ ମିଶିକି ଚାଲନ୍ତୁ। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ର କେମିତି ଜର୍ଣ୍ଣି ରହିଲା ଆପଣମାନେ ଦେଖିବେ। ଆଉ ମୁଁ ତ କେବେ ଦେଖିନି, କ'ଣ କହିବି ଆଉ। ଆଉ ଏଠି ଚୁଇଁ, ମୁଁ ତାକୁ ଖୁସିରେ ଚୁଇଁ ଡାକୁଛି। ସିଏ ପୁରା ମସ୍ତ, ସେ ଉନି କୁନି କିଛି ନାହିଁ, ପୁରା ସାଇଲେଣ୍ଟ, ଏମିତି ଭଲ। ଆଉ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଆଉ ମୁଁ ବି ଦେଖୁଛି। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଠି ଭାଉଜ ଆଉ ଝିଅ ଛିଡ଼ା ହେଇଛନ୍ତି। ଏଇଟା ନେଇନା ହାଏ କରୁଛି ଆପଣମାନଙ୍କୁ। ଆଉ ସେଇଠି ମା, ମାଉସୀ ହେରିକା ସମସ୍ତେ ଭୋଗ କିଣୁଛନ୍ତି ମନ୍ଦିରକୁ ଯିବା ପାଇଁ।
ସୁପରହିଟ୍ ଧମାକା, ଗୋଟିଏରେ ଗୋଟିଏ ଫ୍ରି, ଗୋଟିଏରେ ଗୋଟିଏ ଫ୍ରି। नमस्ते, आइए, एक में एक फ्री, एक में एक फ्री।
ଫୁଲ କାହିଁ ଯେ? ବାପରେ, କେତେ ଲୋକ! ବାପା, ଧର ତାକୁ। ହଁ, ଏଇଠି ଏଇଠି ପଛରେ ଅଛି। ଆରେ ବାପରେ, ଚାଲ ଚାଲ, ହଲୁଛି। ଧରିବ ଧରିବ, ସାଇଡ ସାଇଡରେ ଧର।
କଡ଼େଇକି ଚାଲ ରେ।
ମା, ଝିଅକୁ ଧରି ପକା। ପଇସା ପକେଇବ ନଦୀରେ। ଫାର୍ଷ୍ଟ ଟାଇମ୍ ନଦୀ ଉପରେ ଚାଲୁଛ। ଆରେ ବାବରେ, ପୁରା ଗାଡ଼ି ଝୁଲୁ। ଧୀରେ ଧୀରେ ଚାଲ।
ଆରେ ତମେ କାହିଁ କହୁଛ? କିଛି କହିବା ଦରକାର ନାହିଁ।
ତମର ସବୁ ମା ମାନେ କୋଉଠି ଘର?
ଆରେ ତମେ କାହିଁ କହୁଛ? କିଛି କହିବା ଦରକାର ନାହିଁ। ରହିଛ, ଛିଡ଼ା ଆସେ। ନେନା, ନେନା, ମାମା ଏଇଠିକି, ଏଇଆଡ଼େ। ନେନାର ରାଗ। ଆରେ ରୁହ, ତମେ ଠିଆ ହେଇଯାଅ। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ, ମାନେ ମନ୍ଦିର ଭିତରକୁ ତ ଯାଇନୁ, କିନ୍ତୁ ବାହାରେ ଯେଉଁ ଶିବଲିଙ୍ଗ ପ୍ରଭୁ ଧବଳେଶ୍ୱର ଠାକୁର ଅଛନ୍ତି ସେଇଠି ମାନେ ଅଛୁ। ଆଉ ବ୍ରାହ୍ମଣ ମାନେ ତ ପୁରା ପଚାରି ପଚାରିକି ପୁରା ଛଡ଼େଇ ନେଇକି ମାନେ କରୁଛନ୍ତି। ଇଏ ବ୍ରାହ୍ମଣ ଦେଖୁନାହାନ୍ତି, ମୋ ଜରି ଛଡ଼େଇ ନେଇକି, ମୁଁ ତା ସହିତ କହୁଛି କାହିଁ ଆମ ଭୋଗ ଛଡ଼େଇ ନେଇକି ଏମିତି କରୁଛ। ଆଉ ସିଏ କ'ଣ କରୁଛି ନା ସେଠି ବାହାରେ ସବୁ ମାନେ ମନ୍ଦିରଟି ସେ କ'ଣ ଭୋଗ ଛଡ଼େଇକି କ'ଣ କରିବ, ସେ ସବୁ କଦଳୀ ଫଦଳୀ ବାହାରେ ଛଡ଼େଇକି କରୁଛି। ତ ମୁଁ ତା ସହିତ କଥା ହେଉଛି, କାହିଁ ଏ ଭୋଗ ସବୁ ଏମିତି ବାହାରେ ଛଡ଼େଇକି କରୁଛ, ସେଠିକି ନେଇକି କାହିଁ କରୁନ? ତ ସେ ତା ସହିତ ମୋର କଥାବାର୍ତ୍ତା ଚାଲିଛି। ଆଉ ଏଠି ସମସ୍ତେ ଛିଡ଼ା ହେଇକି ତା ସିଏ କହୁଛନ୍ତି ତମେ ଭିତରେ ଯାଇକି କ'ଣ ଦର୍ଶନ କରିପାରିବ? ମୁଁ ତାକୁ କହୁଛି ହଁ, ଆମେ ଯାଇକି ଦର୍ଶନ କରିବୁ, ଆସିଛୁ ଯେତେବେଳେ ଏତେ ଏତେ ଆଡ଼େ ଦର୍ଶନ କରିପାରିବୁନୁ? ତ ଏମିତି ସବୁ କଥାବାର୍ତ୍ତା ଚାଲିଛି। ଆଉ ବ୍ରାହ୍ମଣମାନେ ଯାହା କହୁନାହାନ୍ତି, ଆଉ ମାନେ ବ୍ରାହ୍ମଣମାନେ କ'ଣ କହିବ, ଚାଲ ଛାଡ଼ନ୍ତୁ, ଦେଖନ୍ତୁ କେତେ ଭିଡ଼ ଏମିତି। ଆଉ ଦର୍ଶନ ମାନେ ଦର୍ଶନ କ'ଣ, ସେ ବ୍ରାହ୍ମଣ ନଡ଼ିଆ ଫଡ଼ିଆ ବାଡ଼େଇକି ଆସିଲେଣି ହାରି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଯାଇଛି ମନ୍ଦିର। ଆଉ ମନ୍ଦିର ଭିତରକୁ ତ ଆମେ ପ୍ରବେଶ କରିପାରିଲୁନି। ଏସବୁ ଛିଟ ଫିଟ ସବୁ, ନାଇଁ ନାଇଁ, ଆକ୍ଚୁଆଲି ଭୁଲ କହିଲି, ଏଠି ଛିଟ ଫିଟ ସବୁ ବାନ୍ଧିବା ପାଇଁ ଅଣା ହେଇଥିଲା ନା, ସବୁ ଅଲଗା କରିଦିଆହେଉଛି। ତ ବହୁତ ଭିଡ଼ରେ କ'ଣ କେମିତି କରାହେବ ଦେଖନ୍ତୁ। ଆରେ ଏଇଠି ପ୍ରସାଦ ଖାଇବ କି? ଖାଇବ କି? ବାବାକୁ ଡାକିଦେଲେ ହବ ଏଠି ଯାଇକି। ଯଦି ଖାଇବା କଥା ଖାଅ।
ଝିଅ ପାଖକୁ ଯା, ବସି ଖାଇଦେବ, ଆଉ ଯାହା ନେବା କଥା ନେଇଯିବ।
ଚାଲ, ଏଇଠି ଗୋଟେ।
ଠାକୁରଙ୍କୁ ନମସ୍କାର କରିଦେଉଛନ୍ତି।
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କର ମନ୍ଦିର ଉପରେ ମାନେ କେମିତି ପୁରା ସୂର୍ଯ୍ୟ ଦେବତା କେମିତି ପୁରା ପ୍ରକଟ ହେଇକି ଅଛନ୍ତି। ତ ଦେଖନ୍ତୁ କେତେ ଭିଡ଼, ତଥାପି ବହୁତ କମ୍ ଅଛନ୍ତି। ଆମେ ଆସିଲା ପରେ ବହୁତ ଭିଡ଼ ହେଇଗଲା। ଦେଖି ନିଅନ୍ତୁ, ପୁରା ଗୋଲ ଆକାର ହେଇ କେତେ ସୁନ୍ଦର ଦିଶୁଛନ୍ତି। ମୁଁ ସେଇଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଏତେ ଭିଡ଼ରେ ମାନେ ପୁରା ପୁରା। ହେଇଠି ବାନ୍ଧିଦିଅ। ହେରା ବ୍ୟାଗରେ ଅଛି।
ସବୁ ରାତି ରହୁଥିଲେ ଏଠି।
ମୁଁ ଏଇଠି ପାଦ ଧୋଇବା ପାଇଁ ଆସିଛି। ଦେଖନ୍ତୁ, ପାଣିରେ ପୁରା ପ୍ରବଳ ଲୋକ ଗାଧୁଆ ପାଧୁଆ କେତେ କ'ଣ କରି ନେଉଛନ୍ତି। ମୁଁ ପାଦ ଧୋଇ ଟିକେ ପାଦ ଧୋଇ ପଡ଼ି ଦେଖିବା। ଆଉ ଏମିତି ପାଦ ଧୋଇ ହେଇକି ଏବେ ଯାଉଛି। ଆଉ ଉପରେ ସମସ୍ତେ ଅଛନ୍ତି, ମୁଁ ତଳେ ପାଦ ଧୋଇବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ସବୁ ଗାଧେଇ ପାଧେଇକି ଏଇଠି ଗାଧଉଛନ୍ତି ବି। ଦେଖୁନାହାନ୍ତି କେତେ ଲୋକ। ଆଉ ସେ ବ୍ରିଜଟାକୁ ଦେଖନ୍ତୁ। ମାନେ ସରି, ସେଥିପାଇଁ ମୁଁ ଠିକ୍ ସେ ସୁଟ୍ କରିପାରିଲିନି, ମାନେ ଜଲ୍ଦି ଜଲ୍ଦିରେ କାଳେ ଆଗକୁ ସେମାନେ ପଳେଇବେ।
କଣ ନବ?
ଆଉ କିଏ ଚିହ୍ନେ, କିଏ କାହାକୁ ଚିହ୍ନେ କହିବ ପାଇଲନି ତ।
ବାନା ଶାଶୁ।
ସିଏ
ଚୁଇଁ। ତମେ ଟିକେ ମା ଝିଅଙ୍କର। ଏଇଟା ଆମେ ଏବେ ଫେରୁଛୁ। ଆଉ ଦେଖନ୍ତୁ, ପୁରା ଝୁଲା ପୋଲଟା ନା ବହୁତ ଜୋରେ ହଲୁଛି, ତ ସେଥିପାଇଁ ହାତ ଦେଇ ଦେଇକି ଯିବାକୁ ପଡ଼ୁଛି। ମାନେ ମଝାମଝି ହଲୁନି, କିନ୍ତୁ ଏପଟ ଆଉ ସେପଟଟା ହଲିବା, ମାନେ ଏତେ ଜୋରେ ହଲୁଛି କି ମୁଣ୍ଡ ଯେମିତିକି ଚକ୍କର କାଟିଦେଲା। ମୋ କ୍ୟାମେରା ଏପଟ ସେପଟ ହେଇଯାଉଛି, ମାନେ ଠିକ୍ ସେ ଫୋକସ୍ ନେଉନି କ୍ୟାମେରା। ଦେଖିନିଅନ୍ତୁ କେତେ ମାନେ ଯେଉଁ ଆମେ ଏବେ ବର୍ତ୍ତମାନ ମନ୍ଦିର ଦର୍ଶନ କରି ସବୁ କ୍ରସ୍ କରୁଛୁ ପୁଲ, ଝୁଲା ପୋଲ। ଆଉ ଆପଣ ଦେଖନ୍ତୁ, ଏଠି କିଛିଟା ପିକ୍ଚର ନେଇଛି। ଆଉ ସବୁ ଏମିତି ଏନ୍ଜୟ କରିକି ଆସିଲୁ, ଆଉ ବହୁତ ଏନ୍ଜୟ ହେଲା। ତ ଏଠି ମା ଝିଅଙ୍କର ଏଇଠି ଆମେ ସବୁ ଯେଉଁ ଯାଇଥିଲୁ, ଅଧା ଲୋକ, ବାପା ଏକା ତ ସେପଟେ ରହିଗଲେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ବାଏ, ଟାଟା, ଗୁଡ୍।